ଆପଣଙ୍କର ଶରୀରରେ ଯେତେ ବି ଅଙ୍ଗ ଅଛି, ସେଗୁଡ଼ିକର ବ୍ୟବହାର ତ ଆପଣମାନେ ଜାଣିଥିବେ, କିନ୍ତୁ ଆପଣଙ୍କ ଶରୀରରେ ଏପରି କିଛି ଅଙ୍ଗ ଅଛି ଯାହା ଆପଣଙ୍କ ପାଖରେ କେଉଁଥିପାଇଁ ଅଛି ଆଜି ପର୍ଯ୍ୟନ୍ତ ଆପଣ ଜାଣିନାହାନ୍ତି। ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ଆପଣ ଏସବୁ ଜାଣିବା ନିହାତି ଦରକାର, କାହିଁକିନା ଇଏ ଆପଣଙ୍କର ହିଁ ତ ଶରୀର ଅଟେ। ଆପଣ ନିଜ ହାତ ଦ୍ୱାରା କୌଣସି ବି କାମ କରିପାରିବେ, ନିଜ ଗୋଡ଼ ଦ୍ୱାରା ଚାଲିପାରିବେ, ଦୌଡ଼ିପାରିବେ, କିନ୍ତୁ ଆପଣଙ୍କ ଆଖିର କୋଣରେ ଥିବା ଏହି ଛୋଟ ଅଂଶ ବିଷୟରେ ଆପଣ କେବେ ଭାବିଛନ୍ତି? ପ୍ରକୃତରେ ଏହି ଛୋଟିଆ ଅଂଶଟି ଆପଣଙ୍କୁ କ'ଣ ପାଇଁ ମିଳିଛି? ୱେଲ୍, ସବୁକିଛି ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ବାସ୍, ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ। ନମ୍ବର 5, ଆଇବ୍ରୋଜ୍। ଆପଣଙ୍କ ଆଖିପତାରେ ଯେଉଁ ଚୁଟି ଉଠିଥାଏ, ଏହି ଚୁଟି ଗୁଡ଼ିକ, ଏଗୁଡ଼ିକର ତ ବ୍ୟବହାର ଆପଣମାନେ ନିଶ୍ଚିତ ଜାଣିଥିବେ ଯେ ଏହା ବାହାରୁ ଆସୁଥିବା ଧୂଳି ଗୁଡ଼ିକୁ ଆମ ଆଖି ଭିତରେ ପଶିବାକୁ ରୋକିଥାଏ। କିନ୍ତୁ ଆପଣଙ୍କ ଆଇବ୍ରୋଜ୍ର କାମ କ'ଣ? ଯଦି ଦେଖିବା, ଆଇବ୍ରୋଜ୍ ନଥିଲେ ବି କୌଣସି ବି ଫରକ ପଡ଼ିବନି। ଦେଖିବାକୁ ଅସୁନ୍ଦର ଲାଗିବ, ସେଇଟା ଅଲଗା କଥା, କିନ୍ତୁ କ'ଣ ଏହି ଆଇବ୍ରୋଜ୍ର କୌଣସି ଜରୁରୀ କାମ ରହିଛି ଆପଣଙ୍କ ଶରୀର ପାଇଁ? ତେବେ ଏହାର ଉତ୍ତର ହେଉଛି ହଁ। ଇଏ ଆପଣଙ୍କ ଆଖିରେ ବର୍ଷା ପାଣିକୁ ପଶିବା ପାଇଁ ରୋକିଥାଏ। ଆପଣଙ୍କ ଆଇବ୍ରୋଜର ଆକୃତି ଏପରି ହୋଇଥାଏ, ଯାହାଫଳରେ ଯେଉଁ ପାଣି ଉପରୁ ଆସିଥାଏ, ତାହା ଏହି ଆକୃତି ଯୋଗୁଁ ହିଁ ସାଇଡ୍ ହୋଇ ବୋହି ଯାଇଥାଏ ଏବଂ ଆପଣଙ୍କ ଆଖିରେ ପଶିନଥାଏ। କେବଳ ବର୍ଷା ପାଣି ହିଁ ନୁହେଁ, ଯେତେବେଳେ ଗରମ ଦିନେ ଝାଳ ବୋହିଥାଏ, ସେତେବେଳେ ମଧ୍ୟ ଏପରି ହୋଇଥାଏ। ଝାଳ ସାଇଡ୍ ହୋଇ ବୋହିଯାଏ ଏବଂ ଆପଣଙ୍କ ଆଖିରେ ପଶିପାରେ ନାହିଁ, ଯାହାଫଳରେ ଆପଣଙ୍କ ଦୃଷ୍ଟି ଶକ୍ତିରେ କୌଣସି ବାଧା ସୃଷ୍ଟି ହୋଇନଥାଏ। ବର୍ଷା ହେଉ କି ଝାଳ ବୋହୁ, ଆପଣଙ୍କ ଆଖିକୁ ପରିଷ୍କାର ଦେଖାଯାଇଥାଏ। ଆଉ ସବୁଠାରୁ ମେନ୍ କଥା ହେଉଛି, ଆପଣଙ୍କ ଝାଳରେ ଲୁଣ ଅଂଶ ରହିଥାଏ, ଯାହା ଯଦି ଆଖି ଭିତରେ ପଶିଯିବ ତେବେ ବହୁତ ଅସୁବିଧା ସୃଷ୍ଟି କରିବ। ସେଥିପାଇଁ ଆମ ବୁଦ୍ଧିମାନ ଶରୀର ଆମ ପାଇଁ ଆଇବ୍ରୋଜ ବନେଇଛି, ଯାହାଫଳରେ ଆପଣଙ୍କ ଆଖି ସେହି ଝାଳର ଲୁଣ ଅଂଶ ଠାରୁ ବଞ୍ଚିପାରିବ। ନମ୍ବର 4, ଟ୍ରାଗସ୍। ସାଧାରଣ ଭାବେ ଲୋକମାନେ ମାନିଥାନ୍ତି ଯେ ଆପଣଙ୍କ କାନର ଏହି ଅଂଶ, ଯାହାକୁ ଟ୍ରାଗସ୍ ବୋଲି କୁହାଯାଏ, ତାହା କୌଣସି କାମରେ ଆସିନଥାଏ, କିନ୍ତୁ ଏହା ପ୍ରକୃତରେ କାମରେ ଆସିଥାଏ। ଆପଣଙ୍କ କାନର ଏହି ଅଂଶ ଦ୍ୱାରା ଆପଣ ଜାଣିପାରନ୍ତି ଯେ କେଉଁ ଶବ୍ଦ କେଉଁଠାରୁ ଆସୁଛି। ମନେକର ଆପଣଙ୍କ ସାମ୍ନାରୁ କୌଣସି ସାଉଣ୍ଡ ଆସୁଛି, ତ ସେ ସାଉଣ୍ଡ ଯେତେବେଳେ ଆପଣଙ୍କ କାନରେ ପଶିବ, ସେତେବେଳେ ଏହି ଟ୍ରାଗସ୍ ସେହି ସାଉଣ୍ଡକୁ ବାଧା ଦେବ। ଏହି ଟ୍ରାଗସ୍ ଆପଣଙ୍କ କାନର ପରଦା ଏବଂ ସାମ୍ନାରୁ ଆସୁଥିବା ଶବ୍ଦ ମଧ୍ୟରେ ଏକ ସ୍ପିଡ ବ୍ରେକର ଭଳି କାମ କରିଥାଏ। କିନ୍ତୁ ଆପଣଙ୍କ ପଛରୁ ଆସୁଥିବା ଶବ୍ଦ ସିଧାସଳଖ ଆପଣଙ୍କ କାନ ଭିତରେ ପଶିଯାଏ। ତେଣୁକରି ସାମ୍ନାରୁ ଆସୁଥିବା ଶବ୍ଦ ଏବଂ ପଛରୁ ଆସୁଥିବା ଶବ୍ଦ ମଧ୍ୟରେ ଏକ ଅନ୍ତର ସୃଷ୍ଟି ହୋଇଥାଏ, ଯାହାଫଳରେ ଆପଣ ଯଦି ଆଖି ମୁଜିକି ବି ଛିଡ଼ା ହେବେ, ତଥାପି ଆପଣ ଜାଣିପାରିବେ ଯେ କେଉଁ ଶବ୍ଦ ସାମ୍ନାରୁ ଆସୁଛି ଏବଂ କେଉଁ ଶବ୍ଦ ପଛରୁ ଆସୁଛି। ଯଦି ଏହି ଟ୍ରାଗସ ଅଂଶ ନଥାନ୍ତା, ତେବେ ଆପଣ କଦାପି ଜାଣିପାରିନଥାନ୍ତେ ଯେ ଏକ ଶବ୍ଦ ସାମ୍ନାରୁ ଆସୁଛି ନା ପଛରୁ ଆସୁଛି। ନମ୍ବର 3, ଗ୍ଲାବେଲା। ଆପଣଙ୍କ ଦୁଇ ଆଖିର ମଧ୍ୟ ଅଂଶରେ ଯେଉଁ ଜାଗା ଅଛି, ତାହାକୁ ଗ୍ଲାବେଲା କୁହାଯାଏ। ତେବେ ଇଏ ଯେଉଁ ଜାଗା ଅଟେ, ୟାକୁ ଆପଣ ସାଧାରଣ ଜାଗା ବୋଲି ଭାବନ୍ତୁନି। ମାନେ ଦୁଇ ଆଖିର ମଧ୍ୟ ଅଂଶରେ ଯେଉଁ ଜାଗା ଅଛି, ସେହି ଜାଗାର କାମ ବହୁତ ଗୁରୁତ୍ୱପୂର୍ଣ୍ଣ। ଏହି ଜାଗାକୁ ବ୍ୟବହାର କରି ଆପଣମାନେ ଜାଣିପାରିବେ ଯେ ଆପଣଙ୍କ ଶରୀରରେ ଜଳର ମାତ୍ରା ଠିକ୍ ଅଛି କି ନାହିଁ। ଆପଣ ଯେତେ ବି ନିଜ ଖାଇବା ପିଇବାରେ ଧ୍ୟାନ ଦିଅନ୍ତୁ, ଆପଣ ଯେତେ ବି ବ୍ୟାୟାମ କରନ୍ତୁ ପଛେ, କିନ୍ତୁ ଯଦି ଆପଣଙ୍କ ଶରୀରରେ ଜଳର ମାତ୍ରା ଠିକ୍ ନଥିବ, ତେବେ ଆପଣଙ୍କ ଶରୀର ଏବଂ ମସ୍ତିଷ୍କ ଫୁଲ୍ ପାୱାରରେ କାମ କରିପାରିବ ନାହିଁ। ସେଥିପାଇଁ ଆମ ଶରୀରରେ ଜଳର ମାତ୍ରା ଠିକ୍ ରହିବା ଦରକାର। ଆପଣଙ୍କ ଶରୀରରେ ଜଳର ମାତ୍ରା ଠିକ୍ ଅଛି କି ନାହିଁ, ଆପଣ ଏହି ଜାଗାକୁ ବ୍ୟବହାର କରି ଜାଣିପାରିବେ। ଆପଣ ଆପଣଙ୍କର ଏହି ଜାଗାକୁ ଧୀରେ କିନା ପିଞ୍ଚ କରନ୍ତୁ, ମାନେ ସେହି ଜାଗାକୁ ଧୀରେ କିନା ଧରିକି ମୋଡ଼ନ୍ତୁ। ମୋଡ଼ି ସାରିବା ପରେ ଯଦି ଆପଣଙ୍କର ଗ୍ଲାବେଲା ପୁଣି ପୂର୍ବ ଭଳି ହୋଇଯାଉଛି, ତେବେ ଆପଣଙ୍କର ଶରୀରରେ ପାଣିର ମାତ୍ରା ଠିକ୍ ଅଛି। କିନ୍ତୁ ଯଦି ପିଞ୍ଚ କରିବା ପରେ ତାହା ପୁଣି ଥରେ ପୂର୍ବ ଅବସ୍ଥାକୁ ନ ଫେରିଲା, ତେବେ ଆପଣଙ୍କ ଶରୀରରେ ପାଣିର ମାତ୍ରା ଜମାରୁ ବି ଠିକ୍ ନାହିଁ। ଆମ ଶରୀରର ଏହି ଗ୍ଲାବେଲା ଅଂଶ ବିଭିନ୍ନ ଜାଗାରେ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ବ୍ୟବହାର କରାଯାଇଥାଏ। ଜାପାନରେ ଜ୍ୟୋତିଷକମାନେ ଆପଣଙ୍କ ଏହି ଜାଗାକୁ ଦେଖି ଆପଣଙ୍କର ଭବିଷ୍ୟତ ଜଣାଇଥାନ୍ତି। ଆଉ ଆଧ୍ୟାତ୍ମିକ ଦୁନିଆରେ ଏହା ମନାଯାଏ ଯେ ଏହି ଜାଗାରେ ହିଁ ଆପଣଙ୍କର ତୃତୀୟ ଆଖି ରହିଥାଏ ଏବଂ ଏହି ଜାଗାରେ ହିଁ ଆପଣଙ୍କର ଆତ୍ମା ବାସ କରିଥାଏ। ଇଏ ତ ମୁଁ ଆପଣଙ୍କୁ ଆଧ୍ୟାତ୍ମିକ କଥା ଜଣାଇଲି, କିନ୍ତୁ ବିଜ୍ଞାନ ଅନୁସାରେ ଏହାର କେବଳ ଗୋଟିଏ ହିଁ କାମ, ଆଉ ତାହା ହେଉଛି ଆପଣଙ୍କ ଶରୀରରେ ଜଳର ମାତ୍ରା ଠିକ୍ ଅଛି କି ନାହିଁ ତାକୁ ଚେକ୍ କରିବା। ନମ୍ବର 2, ପ୍ଲିକା ସେମିଲୁନାରିସ୍। ଆପଣଙ୍କ ଆଖିର ଏହି ଛୋଟିଆ ଅଂଶ ବିଷୟରେ ଆପଣ କେବେ ଭାବିଛନ୍ତି? ଏହି ଅଂଶଟିର ନାମ ହେଉଛି ପ୍ଲିକା ସେମିଲୁନାରିସ୍।
ଅଧିକାଂଶ ଲୋକ ଏହା ଉପରେ ଧ୍ୟାନ ଦେଇନଥାନ୍ତି ଆଉ ବହୁତ ଲୋକଙ୍କୁ ଲାଗିଥାଏ ଯେ ଏହା ଏକ ଅଦରକାରୀ ଅଙ୍ଗ ଅଟେ, ମାନେ ଏହାର କୌଣସି ବି କାମ ନାହିଁ। କିନ୍ତୁ ଏହି ଅଂଶ ଆପଣଙ୍କ ଶରୀରର ସବୁଠାରୁ ଜରୁରୀ ଅଂଶ ମଧ୍ୟରୁ ଏକ ଅଟେ। ଯେତେବେଳେ ଆପଣ ଶୋଇକି ଉଠନ୍ତି, ସେତେବେଳେ ଆପଣଙ୍କ ଆଖିର ଏହି ଅଂଶରେ ଲେଞ୍ଜରା ଲାଗିଥାଏ। ଦିନସାରା ଯେତେ ବି ମଇଳା ଆପଣଙ୍କ ଆଖିରେ ପଶିଥାଏ, ତାହା ରାତିବେଳା ଏକ ଅର୍ଦ୍ଧ ତରଳ ପଦାର୍ଥରେ ପରିଣତ ହୋଇ ଆପଣଙ୍କ ଆଖିର ଏହି କୋଣରେ ଠୁଳ ହୋଇଥାଏ, ଯାହାକୁ ଆମେ ସାଧାରଣତଃ ଲେଞ୍ଜରା ବୋଲି କହିଥାଉ ଏବଂ ସକାଳୁ ଉଠି ତାକୁ ପାଣି ଛିଟା ମାରି ଧୋଇ ଦେଇଥାଉ। ସେହି ଲେଞ୍ଜରା ଆମ ଆଖିରୁ ବାହାରିବା ନିହାତି ଦରକାର ଆଉ ତାକୁ ଏକାଠି କରିବା ଏବଂ ବାହାର କରିବା କାର୍ଯ୍ୟ କରିଥାଏ ଆମ ଆଖିର ସେହି କୋଣ ଅଂଶ ପ୍ଲିକା ସେମିଲୁନାରିସ୍। ନମ୍ବର 1, ୟୁଭୁଲା। ଆପଣଙ୍କ ପାଟି ଭିତରେ ଓହଳିଥିବା ଏହି ଅଂଶକୁ ୟୁଭୁଲା କୁହାଯାଏ। କ'ଣ ଇଏ ଆପଣଙ୍କର କୌଣସି କାମରେ ଆସିଥାଏ? ଏହା ବିଷୟରେ ତ ଲୋକମାନେ କେବେ ହେଲେ ଭାବନ୍ତି ନାହିଁ। ପ୍ରକୃତରେ ଏହା ଆମ ଶରୀରର ଭିତର କାମ ପାଇଁ ବହୁତ ଜରୁରୀ ଅଟେ। ଆମେ ଶ୍ୱାସକ୍ରିୟାରେ ଯେଉଁ ବାୟୁ ଗ୍ରହଣ କରିଥାଉ, ସେହି ବାୟୁରେ ଥିବା ବ୍ୟାକ୍ଟେରିଆଙ୍କ କବଳରୁ ଏହା ଆମକୁ ରକ୍ଷା କରିଥାଏ। ଯେତେବେଳେ କୌଣସି ଏକ ଖତରନାକ ବ୍ୟାକ୍ଟେରିଆ ଆମ ଶରୀର ଭିତରକୁ ଯିବାକୁ ଚାହିଁଥାଏ, ସେତେବେଳେ ଏହି ୟୁଭୁଲା ହିଁ ତାକୁ ରୋକିଥାଏ। ବେଳେବେଳେ କୌଣସି ଶକ୍ତିଶାଳୀ ବ୍ୟାକ୍ଟେରିଆକୁ ରୋକିବା ପାଇଁ ଏହି ୟୁଭୁଲା ନିଜର ଜୀବନ ଲଗେଇ ଦେଇଥାଏ, ଯାହାଫଳରେ ବେଳେବେଳେ ଆମ ପାଟିର ଏହି ଅଂଶ ୟୁଭୁଲା ଫୁଲିଯାଏ ଏବଂ ଆମର ବହୁତ କାଶ ମଧ୍ୟ ହୋଇଥାଏ। ଆମ ଅଜାଣତରେ ଏହି ୟୁଭୁଲା ଆମକୁ ଭୟଙ୍କର ବ୍ୟାକ୍ଟେରିଆ କବଳରୁ ରକ୍ଷା କରିଥାଏ। ତେଣୁକରି ଏହି ୟୁଭୁଲା ପାଇଁ ଆପଣମାନେ ଏହି ଭିଡ଼ିଓକୁ ଗୋଟେ ଲାଇକ୍ ନିଶ୍ଚିତ କରନ୍ତୁ। କମେଣ୍ଟ କରି ଜଣାନ୍ତୁ, ଏହି ପାଞ୍ଚଟି ଅଙ୍ଗ ଭିତରୁ ଆପଣମାନେ କେଉଁ ଅଙ୍ଗର କାର୍ଯ୍ୟ ବିଷୟରେ ଆଗରୁ ଜାଣିଥିଲେ। ଭିଡ଼ିଓକୁ ନିଜ ସାଙ୍ଗମାନଙ୍କ ସହ ଏବଂ ଫ୍ୟାମିଲିଙ୍କ ସହ ସେୟାର ମଧ୍ୟ କରିଦିଅନ୍ତୁ, ଯାହାଫଳରେ ସେମାନଙ୍କୁ ମଧ୍ୟ କିଛି ନଲେଜ ମିଳିପାରିବ। ଆଉ ଯଦି ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲର ନୂଆ ସଦସ୍ୟ ଅଟନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟିକୁ ମଧ୍ୟ ବଜାଇ ଦିଅନ୍ତୁ। ଧନ୍ୟବାଦ।